Hello all of you, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ଭୀମଙ୍କ ସିଂହନାଦ ରଡ଼ିର 1 ନମ୍ବର 19 ନମ୍ବର ଯାଏଁ ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିସାରିଥିଲେ। ବର୍ତ୍ତମାନ ଆମେ 20 ନମ୍ବରରୁ 25 ନମ୍ବର ଯାଏଁ, ଅର୍ଥାତ୍ ତୁମର ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭୀମଙ୍କ ସିଂହନାଦ ରଡ଼ି ପାଠର ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ ସରଳାର୍ଥ ବିଭାଗକୁ। ତ ଦେଖନ୍ତୁ, ସରଳାର୍ଥ ବିଭାଗର ପ୍ରଥମ କୋଶ୍ଚିନ୍ କହିଛି, 20 ନମ୍ବର କୋଶ୍ଚିନ୍ କହିଛି, ସଙ୍କଟ କାଳେ ତୁମନ୍ତ ଉଦାହରଣଟି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ହେଲା, ତ ଦେଖନ୍ତୁ କିନ୍ତୁ ଲେଖା ହେଇଛି ସଙ୍କଟ କାଳେ ଡଟ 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 ବଦନେନ। ପ୍ରଥମ ଲେଖିବ, ଉକ୍ତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାରେ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗର କବି ସାରଳା ଦାସ ପାର୍ବତୀ କିପରି ପାଣ୍ଡବଙ୍କୁ ସିଂହନାଦ ପ୍ରଦାନ କରିବା ଉଚିତ ବୋଲି ଶିବଙ୍କୁ ପରାମର୍ଶ ଦେଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଏଥିରେ କ'ଣ କୁହାଯାଇଛି ନା, ମାତା ପାର୍ବତୀ ଶିବଙ୍କୁ କିପରି ସିଂହନାଦ ଦେବା ପାଇଁ କହିଛନ୍ତି, ପରାମର୍ଶ ଦେଇଛନ୍ତି, ତା ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ତ ଦେଖନ୍ତୁ, ସିଂହନାଦ ପ୍ରାପ୍ତି ଉଦ୍ଦେଶ୍ୟରେ ଭୀମ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ଧ୍ୟାନସ୍ଥ ହେଲେ। ଭୀମଙ୍କ ଧ୍ୟାନରେ ଈଶ୍ୱରଙ୍କ ଆସନ ଟଳମଳ ହେଲା। ତ୍ରିକାଳଦର୍ଶୀ ଶିବ ଭୀମଙ୍କ ଇଚ୍ଛା ବିଷୟରେ ଅବଗତ ହେଲେ। ସେ ଏଥିପାଇଁ ପତ୍ନୀ ପାର୍ବତୀଙ୍କର ପରାମର୍ଶ ଗ୍ରହଣ କରିବାକୁ ଇଚ୍ଛା କଲେ। ହେଲା, ସିଂହନାଦ ପ୍ରାପ୍ତ କରିବା ପାଇଁ ଭୀମ କ'ଣ କଲେ? ଶିବଙ୍କୁ ଧ୍ୟାନ କଲେ। ଭୀମଙ୍କର ଧ୍ୟାନରେ ଶିବଙ୍କର ଆସନ ଟଳମଳ ହେଲା। ତ୍ରିକାଳଦର୍ଶୀ ଶିବ ଭୀମଙ୍କର ଇଚ୍ଛା ବିଷୟରେ ଅବଗତ ହେଲେ। ସେ ଏଥିପାଇଁ ପତ୍ନୀ ପାର୍ବତୀଙ୍କର ପରାମର୍ଶ ଗ୍ରହଣ କରିବାକୁ ଇଚ୍ଛା କଲେ। ପାର୍ବତୀ ଶିବଙ୍କୁ ସ୍ମରଣ କରାଇଦେଲେ ଯେ ପୂର୍ବେ ଭୀମ କିପରି କୈଳାସ ପର୍ବତକୁ ଅଶ୍ଳେଷା ଦୈତ୍ୟଠାରୁ ଉଦ୍ଧାର କରିଥିଲେ। ବିପଦ ସମୟରେ ପାଣ୍ଡବମାନେ ଶିବଙ୍କର ଉପକାର କରିଥିବାରୁ ଶିବ ପ୍ରସନ୍ନ ହୋଇ ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ପାର୍ବତୀ ପରାମର୍ଶ ଦେଲେ। ପାର୍ବତୀଙ୍କର ପରାମର୍ଶ ଗ୍ରହଣ କରି ଶିବ ସିଂହନାଦକୁ ଭୀମଙ୍କ ହସ୍ତରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଲେ। ପ୍ରସଙ୍ଗରେ ଜଗତ କଲ୍ୟାଣ ଲାଗି ପାର୍ବତୀଙ୍କର ପରାମର୍ଶ ଆଦର୍ଶ ସ୍ଥାନୀୟ। ଓକେ, ତାପରେ ଯିବା ଆମେ 21 ନମ୍ବରକୁ। 21 ନମ୍ବର କ'ଣ କରିଛି ଦେଖ। କଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଅଦ୍ୱିତୀୟ ହୁଁ ସତେ ଗୁଣ ତେଜ ବିକଶନ୍ତି। କଳାନଳ ଡ ଡ ଡ ଡ ବିକଶନ୍ତି। ଉକ୍ତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାରେ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ସାରଳା ଦାସ ଶିବଙ୍କ ସିଂହନାଦର ତେଜ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠାରେ କ'ଣ ବର୍ଣ୍ଣନା କରାଯାଇଛି ନା, ସିଂହନାଦର ତେଜ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଦେଖ, ଶିବଙ୍କ ଆଜ୍ଞା ପାଇଁ ସିଂହନାଦ ଗତି କଲାବେଳେ ସମଗ୍ର ମର୍ତ୍ତ୍ୟଭୁବନ ପ୍ରଚଣ୍ଡ ଶବ୍ଦରେ କମ୍ପିବାକୁ ଲାଗିଲା। ପ୍ରଚଣ୍ଡ ବେଗରେ ପବନ ବୋହିବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କ ଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରେ ଗତି କରୁଥିଲା। ସିଂହନାଦରୁ ଭୟଙ୍କର ଅଗ୍ନି ନିର୍ଗତ ହୋଇ ଚାରିଆଡ଼େ ବିଚ୍ଛୁରିତ ହେଉଥିଲା। ଏହା କ୍ରମଶଃ ବ୍ୟାସ ସରୋବର ତୀରରେ ଉପନୀତ ହେବାକୁ ଅଗ୍ରସର ହେଲା। ପ୍ରସଙ୍ଗରେ ସିଂହନାଦର ତେଜର ବର୍ଣ୍ଣନା କବିଙ୍କର ମହାକାବ୍ୟିକ ଦୃଷ୍ଟିକୋଣର ପରିଚୟ ବହନ କରେ। ଓକେ, ତ ଇଏ ଗଲା ତୁମର 21 ନମ୍ବର। ତାପରେ ଯିବା 22 ନମ୍ବରକୁ। ଦେଖ, 22 ନମ୍ବର କ'ଣ ଦେଇଛି? ନଳିନୀ ପତ୍ରରେ ଯେନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ନଳିନୀ ପତ୍ର ମାନେ କ'ଣଟେ? ପଦ୍ମପତ୍ରରେ। ହେଲା, ତ ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ନଳିନୀ ପତ୍ରରେ ଡ ଡ ଡ ଡ କମ୍ପଇ ମେଦିନୀ। ଉକ୍ତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାରେ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ସାରଳା ଦାସ ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣ ଦେଖାଗଲା ତାହା ବର୍ଣ୍ଣନା କରିଛନ୍ତି। ହେଲା, ଏଠି କ'ଣ ଲେଖା ହେଇଛି ନା, ପ୍ରଥମ ରଡ଼ିରେ, ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀରେ କି କି ଲକ୍ଷଣ ଦେଖାଗଲା ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଦେଖନ୍ତୁ, ସିଂହନାଦ ପ୍ରାପ୍ତିରେ ଭୀମ ତାହାକୁ ଓଠରେ ଲଗେଇ ଫୁଙ୍କିବାରୁ ଏଠାରେ ପ୍ରଚଣ୍ଡ ଶବ୍ଦରେ ସମଗ୍ର ମହିମଣ୍ଡଳ ପ୍ରକମ୍ପିତ ହେବାକୁ ଲାଗିଲା। ପଦ୍ମପତ୍ରରେ ଜଳ ଢଳ ଢଳ ହେଲା ପରି ସମଗ୍ର ପୃଥିବୀ ତରହର ହେଲା। ଏହା ପ୍ରକାର ବର୍ଣ୍ଣନା ଅତିରଞ୍ଜିତ ମନେ ହେଉଥିଲେ ମଧ୍ୟ ମହାକାବ୍ୟିକ ଦୃଷ୍ଟିକୋଣରୁ ଏହି ବର୍ଣ୍ଣନା ଉପଯୁକ୍ତ ଓ ପ୍ରାସଙ୍ଗିକ। ପ୍ରସଙ୍ଗରେ କବିଙ୍କ ତୁଳନା ମହାକାବ୍ୟ ଅନୁଯାୟୀ ଯଥାର୍ଥ ଆଉ ଉପଯୁକ୍ତ। ହେଲା, ତ।
ଏତିକି ଆମର 20, 21, 22 ଥିଲା କ'ଣ ଯେ ପ୍ରସଙ୍ଗ ସରଳାର୍ଥ। ଏବେ ଯିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଲଙ୍ଗ କୋଶ୍ଚିନ୍ ଯିବା। ତ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 23 ନମ୍ବର କୋଶ୍ଚିନ୍ ଦେଇଛି, ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା? ଦ୍ୱିତୀୟ ଥର ସିଂହନାଦ ରଡ଼ିରେ କ'ଣ କ'ଣ ଘଟିଥିଲା ତାହା ବର୍ଣ୍ଣନା କରିବା କହିଛି। ତ ଦେଖ, ପ୍ରଥମେ କ'ଣ କରିବ? ପ୍ରଥମେ କବି ପରିଚୟ ଲେଖିବ ଟିକେ, ବୁଝା ପଡ଼ିଲା? ଏଇଥିରେ କବି ପରିଚୟ ଲେଖା ହେଇନି। କ'ଣ କରିବ? କବି ପରିଚୟ ଲେଖିବ। ଲେଖିଲା ପରେ ଏଇ କୋଶ୍ଚିନ୍ଟି କ'ଣ ଦର୍ଶାଉଛି, କ'ଣ ସୂଚଉଛି, ସାରାଂଶ କ'ଣ, ତାକୁ ଟିକେ ଲେଖିବ କବି ପରିଚୟ ମିଶେଇକି। ତାପରେ ଯାଇକି ଏଇ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଓକେ, ପ୍ରଥମେ ସବୁବେଳେ ଚେଷ୍ଟା କରିବ କବି ପରିଚୟ ଲେଖିବା ପାଇଁ, ହେଲା? ତ କବି ପରିଚୟ ଲେଖି ସାରିଲା ପରେ ଏଇ ଆନ୍ସର୍କୁ ଲେଖିବ। ଆକାଶ ମାର୍ଗରେ ସିଂହନାଦ ଆସି ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କ ହସ୍ତରେ ପହଞ୍ଚିଲା। ସିଂହନାଦ ପ୍ରାପ୍ତି ପରେ ନିଜର ଜ୍ଞାତି କୁଟୁମ୍ବ ଓ ମହାରଥୀମାନଙ୍କୁ ମହାଭାରତ ଯୁଦ୍ଧରେ ହରାଇ ନିଃସଙ୍ଗ ହୋଇ ପ୍ରାଣ ଭୟରେ ବ୍ୟାସ ସରୋବରରେ ଲୁଚିଥିବା କୁରୁଚୂଡ଼ାମଣି ଦୁର୍ଯ୍ୟୋଧନଙ୍କୁ ତା ମଧ୍ୟରୁ ବାହାର କରିବାକୁ ସଫଳ ହେବେ ବୋଲି ଜାଣି ଭୀମସେନ ଉଲ୍ଲସିତ ହେଲେ। ତେଣୁ ସେ କାଳ ବିଳମ୍ବ ନ କରି ସିଂହନାଦକୁ ଓଟରେ ଲଗେଇ ବାଦ୍ୟ କଲେ। ଭୀମଙ୍କର ପ୍ରଥମ ସିଂହନାଦ ବାଦନ ଶବ୍ଦରେ ସମସ୍ତ ମହିମଣ୍ଡଳ ପ୍ରକମ୍ପିତ ହେଲା। ପ୍ରଥମ ଶବ୍ଦରେ କ'ଣ ଯେ ଟୋଟାଲ ପୃଥିବୀ କ'ଣ ଥରହର ହେଲା। ପଦ୍ମପତ୍ରରେ ଜଳ ପଡ଼ିଲେ ଯେପରି ତାହା ଢଳ ଢଳ ଅବସ୍ଥାରେ ରହିଥାଏ, ଭୀମଙ୍କ ପ୍ରଥମ ରଡ଼ିରେ ପୃଥିବୀ ଥରହର ହେଲା। ପର୍ବତ ଗୁଡ଼ିକ ନିଜ ନିଜ ସ୍ଥାନରୁ ବିଚ୍ୟୁତ ହେବାକୁ ଲାଗିଲେ। ବ୍ୟାସ ସରୋବର ମଧ୍ୟସ୍ଥ ନିଦ୍ରାଗ୍ରସ୍ତ ମହାମାନୀ ଦୁର୍ଯ୍ୟୋଧନଙ୍କ ସହସ୍ର ନେତ୍ର ଭଙ୍ଗ ହେଲା। ଭୀମସେନଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ ସୌରମଣ୍ଡଳରେ ସୃଷ୍ଟି ହୋଇଥିବା ଭୟଙ୍କର ପରିସ୍ଥିତି ବିଷୟରେ କୁହାଯାଇଛି। କ'ଣ ଦେଖ, ଭୀମଙ୍କର ଦ୍ୱିତୀୟ ରଡ଼ିରେ 6 ଲକ୍ଷ ଯୋଜନ ଯାଏଁ ଆକାଶ ପ୍ରକମ୍ପିତ ହେଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା ଦୋହଲିବାକୁ ଲାଗିଲା। ନବଦ୍ୱୀପ ଓ ସପ୍ତସାଗର ଗୁଡ଼ିକ ପ୍ରକମ୍ପିତ ହେବାକୁ ଲାଗିଲା। ମେରୁ ପର୍ବତ ଟଳମଳ ସ୍ଥିତିକୁ ଆସିଲା। ଭୂଲୋକ, ସୂର୍ଯ୍ୟମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ସବୁ ପ୍ରକମ୍ପିତ ହେଲା। ସମୁଦ୍ର ଜଳ ଉଛୁଳି ସତେ ଯେପରି ଆକାଶକୁ ସ୍ପର୍ଶ କଲା। ଭୀମଙ୍କର ଦ୍ୱିତୀୟ ରଡ଼ିକୁ ସହ୍ୟ ନ କରିପାରି ଦୁର୍ଯ୍ୟୋଧନ ଛାତିରେ ବାହା ପିଟି ବୀରୋଚିତ ସମ୍ମୁଖ ଯୁଦ୍ଧକୁ ବାହାରିବାକୁ ପ୍ରସ୍ତୁତ ହେଲେ। ତାପରେ ଯିବା ଆମେ 24 ନମ୍ବର କୋଶ୍ଚିନ୍କୁ। 24 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? କେଉଁ ପରିସ୍ଥିତିରେ? ପ୍ରଥମେ କବି ପରିଚୟ ଲେଖିବ, ତାପରେ ଯାଇକି ଆନ୍ସର୍ ଲେଖିବ। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନମାନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଏହି ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବାକୁ ତା ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ତେଣୁ କନିଷ୍ଠ ପାଣ୍ଡବ ସହଦେବ ଭୀମ ମହାଦେବଙ୍କୁ ସନ୍ତୁଷ୍ଟ କରି ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ଜଣାଇଛନ୍ତି। କାରଣ ସିଂହନାଦ ରଡ଼ିକୁ ସହ୍ୟ କରି ନପାରି ଦୁର୍ଯ୍ୟୋଧନ ନିଶ୍ଚିତ ରୂପେ ବ୍ୟାସ ସରୋବରରୁ ବାହାରି ଆସିବ। ଭୀମ କାଳ ବିଳମ୍ବ ନ କରି ପଶୁପତି ଶିବଙ୍କୁ ଧ୍ୟାନ କରିବାକୁ ଲାଗିଲେ। ଭୀମଙ୍କର ସ୍ମରଣରେ ଈଶ୍ୱର ଶିବଙ୍କର ଆସନ ଟଳମଳ ହେଲା। ଭୀମଙ୍କ ସିଂହନାଦ ପ୍ରାପ୍ତି ଉଦ୍ଦେଶ୍ୟକୁ ସଫଳ କରିବେ କି ନାହିଁ, ଏଥିପାଇଁ ସେ ଦେବୀ ପାର୍ବତୀଙ୍କ ପରାମର୍ଶ ଲୋଡ଼ିଲେ। ଦେବୀ ପାର୍ବତୀ ଶିବଙ୍କୁ ସ୍ମରଣ କରିଲେ ଯେ ପାଣ୍ଡବମାନେ ସବୁବେଳେ ଆମର କଲ୍ୟାଣ କରିଥାନ୍ତି। ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଥିଲେ। ଭୀମ ନିଜର ଅପୂର୍ବ ଶକ୍ତି ଓ ପରାକ୍ରମ ବଳରେ ଦୈତ୍ୟକୁ ସଂହାର କରି କୈଳାସ ଉଦ୍ଧାର କରିଥିବାରୁ ଭୀମ ଶିବଙ୍କୁ ବର ଯାଚିଥିଲେ। ଏହା ଅବଗତ ହେଲା ପରେ ଶିବ ପ୍ରସନ୍ନ ହୋଇ ନିଜର ସଦ୍ୟବତତାକୁ ପାଳନ କରିବାକୁ ଯାଇ ଭୀମଙ୍କୁ ସିଂହନାଦ ଦେବାକୁ ସମ୍ମତ ହେଲେ। ସେ ତତ୍କ୍ଷଣାତ୍ ସିଂହନାଦକୁ ଅନ୍ତରୀକ୍ଷ ମାର୍ଗରେ ଚଳି ଯାଇ ଭୀମଙ୍କ ହସ୍ତରେ ପଦାର୍ପଣ ହେବାକୁ ନିର୍ଦ୍ଦେଶ ଦେଲେ। ସେହି ଅନୁସାରେ ଶତସୂର୍ଯ୍ୟର ତେଜ ଧାରଣ କରି ସିଂହନାଦ ବ୍ୟାସସରୋବର କୂଳରେ ଉପସ୍ଥିତ ଥିବା ଭୀମସେନଙ୍କ ହସ୍ତରେ ଆସି ପହଞ୍ଚିଲା। ତାପରେ ଯିବା 25 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ। ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। ଲକ୍ଷ୍ମୀ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ କ'ଣ କ'ଣ କଥାବାର୍ତ୍ତା ହେଇଥିଲେ ତାହା ତାକୁ ବର୍ଣ୍ଣନା କରିବାକୁ କହିଛି, ବୁଝାପଡ଼ିଲା? ତ ଦେଖ, କବି ପରିଚୟ 5 ଧାଡ଼ି ଲେଖି ସାରିଲା ପରେ ଆନ୍ସର୍ ଲେଖିବ। ଦୁର୍ଯ୍ୟୋଧନ ପ୍ରନଗ୍ନ ନାରାୟଣ ହୋଇଥିବାରୁ ଲକ୍ଷ୍ମୀ ସର୍ବଦା ତାଙ୍କ ସହିତ ଥିଲେ।
ଦୁର୍ଯ୍ୟୋଧନ ଚାଲିଲେ ତା ପାଦ ପାତରେ ସ୍ୱର୍ଣ୍ଣପଦ୍ମ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ। ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ ତାର ଭରସା ନିଦ୍ରା ଭଙ୍ଗ ହେଲା ଓ ଦ୍ୱିତୀୟ ରଡ଼ିରେ ନିଜର କ୍ଷତ୍ରିୟ ସ୍ୱଭାବର ବଶବର୍ତ୍ତୀ ହୋଇ ସମ୍ମୁଖ ଯୁଦ୍ଧକୁ ଯିବାକୁ ଆଗଭର ହେଲା। ମାତ୍ର ଦୁର୍ଯ୍ୟୋଧନକୁ ମହାଲକ୍ଷ୍ମୀ ଏଥିପାଇଁ ବାରଣ କଲେ ଯେ ତାର ଦୁଇ ଭୁଜକୁ ଧରି ତାକୁ ଅଟକାଇବାକୁ ଚେଷ୍ଟା କଲେ। ମହାଲକ୍ଷ୍ମୀ ତାକୁ ସ୍ମରଣ କରାଇଦେଲେ ଯେ ଭୀମର ସାତ ରଡ଼ି ସହ୍ୟ କରିବାକୁ ତୁ ପୂର୍ବରୁ ପ୍ରତିଜ୍ଞାବଦ୍ଧ ହେଇଛୁ। ମାତ୍ର ମହାମାନୀ ଦୁର୍ଯ୍ୟୋଧନ ନିଜର ଶକ୍ତି ଓ ପରାକ୍ରମ ଉପରେ ଭରସା ରଖି ଲକ୍ଷ୍ମୀଙ୍କ ଆକଟକୁ ଭ୍ରୂକ୍ଷେପ କଲେ ନାହିଁ। ଅଧିକିନ୍ତୁ ମହାଲକ୍ଷ୍ମୀଙ୍କ ହସ୍ତରୁ ନିଜ ହସ୍ତକୁ ଜୋର କରି ଛଡ଼େଇ ଆଣିଲେ। ମା କମଳାଙ୍କୁ ତ୍ୟାଗ କରି ଚାଲିଯିବାକୁ ଅବଜ୍ଞା କରି କହିଲେ। ଦୁର୍ଯ୍ୟୋଧନଙ୍କ ଭର୍ତ୍ସନା ସତ୍ତ୍ୱେ ମହାଲକ୍ଷ୍ମୀ ତାକୁ ଆଉ ଏକ ଭୀମର ସିଂହରଡ଼ି ସହ୍ୟ କରିବାକୁ ପରାମର୍ଶ ଦେଲେ। କହିଲେ, ଏହି ଦ୍ୱିତୀୟ ରଡ଼ି ସହ୍ୟ କଲେ ତୁ ମର୍ତ୍ତ୍ୟରେ ଅଜର ଅମର ହେବୁ। ମାତ୍ର କ୍ରୋଧୀ ମହାମାନୀ ନିଜର କ୍ଷତ୍ରିୟ ଦମ୍ଭିକତାର ବଶବର୍ତ୍ତୀ ହୋଇ ଯୁଦ୍ଧಂ ଦେହି ଡାକରା ଦେଇ 70 70 ବାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବର ବାହାରି ଆସିଲେ। ମହାମାୟୀ ମା କମଳାଙ୍କ ଆଶ୍ୱାସନା ଓ ସାନ୍ତ୍ୱନା ପ୍ରତି ତିଳେ ହେଲେ କର୍ଣ୍ଣପାତ କଲେ ନାହିଁ। ବୀର ମରେ ଅବା ମରି କ'ଣ ଋଣ? ନ୍ୟାୟରେ ବୀରୋଚିତ ସମ୍ମୁଖ ଯୁଦ୍ଧ ପାଇଁ ଆଗୁସର ଦୁର୍ଯ୍ୟୋଧନକୁ କବି ସାରଳା ଦାସ ଏକ ମହତ୍ୱାକାଂକ୍ଷୀ ଯୋଦ୍ଧା ରୂପେ ପ୍ରକଟିତ କରିଛନ୍ତି। ଓକେ, ତ ଇଏ ଥିଲା ତମର ଭୀମଙ୍କ ସିଂହନାଦ ରଡ଼ି ପାଠର ସରଳାର୍ଥ ଆଉ ଦୀର୍ଘ ଉତ୍ତରଣକ ପ୍ରଶ୍ନ। ବର୍ତ୍ତମାନ ତମର ଏହି ପାଠର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ, ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଭିଡ଼ିଓ ଯାକୁ ଦେଖିନିଅ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।